ରାଇଜରେ ଚାଲେ ବିଦେଶୀ ଶାସନ, ଗଧର ପିଠିରେ ବୁଲା କୁକୁର। ଗଧ ନା ନେଲେ କୁକୁରର ଫାଟେ, ପଛପଟୁ କାମୁଡ଼େ ବାରମ୍ବାର। ଭାରତୀ ସିଂ, ମୟୂରଭଞ୍ଜରେ ଘର, ବ୍ୟାଙ୍କ ମିତ୍ର ଭାବରେ କାମ କରନ୍ତି। 6000 ଟଙ୍କା ଦରମା, ସେ ପୁଣି ବାକି। ସେତିକି ପଇସାରେ ଘର କେମିତି ଚଳିବ? ରାଜଧାନୀର ରାଜରାସ୍ତାକୁ ଆସିଥିଲେ ସିଏ। ଲୋଅର ପିଏମ୍ଜିରେ ଷ୍ଟ୍ରାଇକ୍ରେ ବସିଥିଲେ। କିନ୍ତୁ ତାଙ୍କର ଭୁଲ ହେଲା, ସେ ପାଣ୍ଡିଆନଙ୍କ ନାଁ ନେଇନେଲେ। ହିସାବରେ ଦେଢ଼ଶୁର ହେବେ ତ, ଦେଢ଼ଶୁରଙ୍କ ନାଁ ନେବାଟା ଠିକ୍ ନୁହେଁ। ତେଣୁ ଦେଢ଼ଶୁରଙ୍କ ନାଁ ସେ ନେଇଯାଇଥିବାରୁ ତାଙ୍କର ଏତେ ବଡ଼ ଗୋଟେ ଭୁଲ ହେଇଗଲା, ଯେଉଁଥିପାଇଁ ଚାକିରି ପଳେଇଲା। କ'ଣ ପାଇଁ ଚାକିରି ଗଲା ନା, ସେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେଥିପାଇଁ ଚାକିରି ଗଲା। କିନ୍ତୁ ୟା ପୂର୍ବରୁ ସରକାର ତାଙ୍କୁ ଦୁଇ ଦୁଇ ଥର ପୁରସ୍କୃତ କରିସାରିଛନ୍ତି, ତାଙ୍କ ଚାକିରିରେ ସର୍ବୋତ୍କୃଷ୍ଟ ତଥା ସବୁଠୁ ଭଲ ସେବା ଯୋଗାଇଛନ୍ତି ବୋଲି। ବର୍ତ୍ତମାନ କହୁଛନ୍ତି କର୍ତ୍ତବ୍ୟରେ ଅବହେଳା ହେତୁ। ତାହେଲେ ଦେଢ଼ଶୁରଙ୍କ ନାଁଟା ନବା ମହଙ୍ଗା ପଡ଼ିଲା। ତାରି ଉପରେ ଏକ କବିତା, ଅର୍ଘ୍ୟ କବିତାଟା ଲେଖିଛି, ଉପସ୍ଥାପନ କରିବାକୁ ଯାଉଛି। ଦରମା ଅଣ୍ଟୁନି ଜମା 6000, ଦରମା ମିଳୁନି ଜମା ରେଗୁଲାର। ପାଣ୍ଡେ ନା ନେଇଗଲେ ହୋ, ଚାକିରିଟା ଗଲା ମୁଁ ବେକାର, ଚାକିରିଟା ଗଲା ମୁଁ ବେକାର। ମିଶନ ଶକ୍ତିରେ କାମ କରି କରି ଦୁଇଥର ନେଲି ପୁରସ୍କାର। କାମ ଅଧିକାକୁ ଦରମା ନିଅଣ୍ଟ, ଦାବି କରୁଥିଲି ବାରମ୍ବାର। ମିଶନ ଶକ୍ତିରେ କାମ କରି କରି ଦୁଇଥର ନେଲି ପୁରସ୍କାର। କାମ ଅଧିକାକୁ ଦରମା ନିଅଣ୍ଟ, ଦାବି କରୁଥିଲି ବାରମ୍ବାର। ଦରମା ପାଇଁ ଗଲେ ହୋ, ବାକି ରଖୁଥିଲା ସରକାର, ବାକି ରଖୁଥିଲା ସରକାର। ରାଇଜରେ ଚାଲେ ବିଦେଶୀ ଶାସନ, ଗଧର ପିଠିରେ ବୁଲା କୁକୁର। ଗଧ ନା ନେଲେ କୁକୁରର ଫାଟେ, ପଛପଟୁ କାମୁଡ଼େ ବାରମ୍ବାର। ରାଇଜରେ ଚାଲେ ବିଦେଶୀ ଶାସନ, ଗଧର ପିଠିରେ ବୁଲା କୁକୁର। ଗଧ ନା ନେଲେ କୁକୁରର ଫାଟେ, ପଛପଟୁ କାମୁଡ଼େ ବାରମ୍ବାର। ବିରୋଧେ ପଦେ କହିଲେ ହୋ, ପାଗଳା ହୁଏ ସେ କୁକୁର, ପାଗଳା ହୁଏ ସେ କୁକୁର। ଦରମା ଅଣ୍ଟୁନି ଜମା 6000, ଦରମା ମିଳୁନି ଜମା ରେଗୁଲାର। ପାଣ୍ଡେ ନା ନେଇଗଲେ ହୋ, ଚାକିରିଟା ଗଲା ମୁଁ ବେକାର, ଚାକିରିଟା ଗଲା ମୁଁ ବେକାର।
ଇଏ ହେଉଛି ବ୍ୟଙ୍ଗାତ୍ମକ ଉପସ୍ଥାପନା, ଏକ ସମାଲୋଚନା। ଏଇଠି ମୁଁ ଗୋଟେ କଥା କହି ରଖିବି, କଲମର ସ୍ୱର ଆଉ ସିଂହାସନର ସ୍ୱର କେବେ ଏକ ହେବା ଉଚିତ ନୁହେଁ। ଯେବେ ଏକ ହେବ ତେବେ ବିନାଶ ସୁନିଶ୍ଚିତ। କଲମର ବିରୋଧ ଯୋଗୁଁ ସିଂହାସନ ଦୀର୍ଘସ୍ଥାୟୀ ହୋଇଥାଏ। ଆମେ ବିରୋଧ କଲେ ତମେ ଚେତ ଆଉ ନିଜକୁ ସଜାଡ଼ି ଦିଅ। ଯଦି ନ ସଜାଡ଼ି ପାର ତାହେଲେ ଲୋକେ ତମକୁ ସଜାଡ଼ି ଦେବେ। ନମସ୍କାର। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ।